ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ନିକଟରେ ଜବତ ହେଲା ଫରେଷ୍ଟ ବିଭାଗ ଦ୍ୱାରା ଚୋରାରେ ଚାଲାଣ ହେଉଥିବା କେନ୍ଦୁପତ୍ର ଟ୍ରକ୍। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଗୃହପାଳିତ ପଶୁ ସମ୍ପଦଠାରୁ ଜଙ୍ଗଲଜାତ ଦ୍ରବ୍ୟ ପର୍ଯ୍ୟନ୍ତ ଚୋରାରେ ଚାଲାଣ ହେଉଛି। କିନ୍ତୁ କେତେବେଳେ ଏହା ଧରାପଡୁଛି ତ କେତେବେଳେ ଚୋରା ଚାଲାଣରେ ମାଫିଆମାନେ ସଫଳ ହେଉଥିବା ଦେଖାଯାଇଛି। କେନ୍ଦୁପତ୍ର ଟ୍ରକ୍ ଚୋରାରେ ଚାଲାଣ ହେଉଥିବା ଖବର ବାରିପଦା ଡିଏଫ୍ଓଙ୍କ ପାଖରେ ପହଞ୍ଚିଥିଲା। ସେ ବାଙ୍ଗିରିପୋଷି ଡେପୁଟି ରେଞ୍ଜର ଶୈଳେନ୍ଦ୍ର ଦାସଙ୍କୁ ଖବର ଦେଇଥିଲେ। ଶ୍ରୀ ଦାସ ଏଥିପ୍ରତି ଦୃଷ୍ଟି ଦେବା ସହିତ ଦ୍ୱାରଶୁଣୀ ଘାଟିରେ ଫରେଷ୍ଟ ଷ୍ଟାଫଙ୍କୁ ମୁତୟନ କରିଥିଲେ। ସେହି ସମୟରେ ଏକ କେନ୍ଦୁପତ୍ର ଟ୍ରକ୍ ଆସୁଥିବା ଦେଖି ଫରେଷ୍ଟ ବିଭାଗ ତାଙ୍କ ପଛରେ ପିଛା କରି ବାଙ୍ଗିରିପୋଷି ପଣ୍ଡାଶାଳ ରାସ୍ତାରେ ଧରିବାରେ ସଫଳ ହୋଇଥିଲେ। ଟ୍ରକ୍ଟି ସମ୍ବଲପୁର ଜିଲ୍ଲାରୁ ବେଙ୍ଗଲ ଯାଉଥିଲା ବୋଲି ଟ୍ରକ୍ ଡ୍ରାଇଭର ଓ ଖଲାସୀ ପାଖରୁ ଜଣାପଡ଼ିଛି। ଶ୍ରୀ ଦାସ କହିବା ଅନୁଯାୟୀ କେନ୍ଦୁପତ୍ର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରେ। ଟ୍ରକ୍ରୁ କେନ୍ଦୁପତ୍ର ବାହାର କରି ସାରିଲେ ଏହାର ସଠିକ୍ ମୂଲ୍ୟ ଜଣାଯିବ। ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।